ମୁଁ ଯେତେବେଳେ ଗାଁରେ ଥିଲାବେଳେ ମୋ ପରିବାରକୁ ପଚାରେ କି ଏଇ ଲୋକମାନେ କାହିଁକି ମନ୍ଦିରକୁ ପ୍ରବେଶ କରୁନାହାନ୍ତି, ସେମାନଙ୍କୁ କ'ଣ ଅଛୁଆଁ ଭେଦଭାବ ସୃଷ୍ଟି କରାହେଉଛି କି? ତ ମୋ ପରିବାର ଲୋକ କୁହନ୍ତି କି ସେମାନେ ନୀଚ ଶ୍ରେଣୀର ଜାତିର ଲୋକ ଅଟନ୍ତି, ତେଣୁ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁନାହିଁ। ତ ଏଇ କଥାଟି ମୁଁ କହୁଛି 20-30 ବର୍ଷ ଭିତର କଥା। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ 100-200 ବର୍ଷ କଥା ଦେଖିବେ, ସେତେବେଳେ ପୁରୀ ମନ୍ଦିର ହେଉ କି ଯେକୌଣସି ମନ୍ଦିର ଭିତରକୁ କ'ଣ ହେଉଥିଲା ନା ଛୋଟ ଜାତି, ଦଳିତ ଜାତି, ହରିଜନ, ଆଦିବାସୀମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁନଥିଲା। କୁହାଯାଉଥିଲା ସେମାନେ ଦଳିତ ଶ୍ରେଣୀର, ନୀଚ ବର୍ଗର, ଯଦି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ତେବେ ଅଛୁଆଁ ସୃଷ୍ଟି ହେବ, ଅର୍ଥାତ୍ ଛୁଆଁ ଅଛୁଆଁ ଭେଦଭାବ ସେଇଠି କ୍ରିଏଟ୍ ହେଉଥିଲା। ଏବଂ ଏ ଲୋକମାନେ ଯେଉଁମାନେ ବି ଛୁଆଁ ଅଛୁଆଁ ଭେଦଭାବ କହିକି ଦଳିତ ଶ୍ରେଣୀ କି ଆଦିବାସୀ ଶ୍ରେଣୀର ଲୋକମାନଙ୍କୁ ପୁରଉନଥିଲେ ମନ୍ଦିର ଭିତରକୁ, ସେମାନେ ଉଚ୍ଚ ଜାତୀୟ ଶ୍ରେଣୀର ଲୋକ, ଖାସ କରି ବ୍ରାହ୍ମଣମାନେ ଏସବୁ ପରମ୍ପରା ଏବଂ ସଂସ୍କୃତି ଆରମ୍ଭ କରିଥିଲେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା ଦ୍ରୌପଦୀ ମୁର୍ମୁ ଯଦିଓ ଆଜି ଆଦିବାସୀ ଶ୍ରେଣୀର, ଯଦିଓ ଆଜି ତାଙ୍କୁ ଲୋକ ବହୁତ ଗାଳି କରୁଛନ୍ତି, ତଥାପି ସେ କେମିତି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, କେମିତି ରାଷ୍ଟ୍ରପତି ହେଇକି ସର୍ବ ଜାତିର ମଙ୍ଗଳ ପାଇଁ ଚେଷ୍ଟା କରୁଛନ୍ତି। ଆଜିର ଭିଡ଼ିଓ ଆଜି ଡିସ୍କସନ୍ କରିବା। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଇତିହାସର ପୃଷ୍ଠା ଓଲଟେଇବେ, ଲେଉଟେଇବେ, ତେବେ ଜାଣିବେ 200 ବର୍ଷ ତ ବହୁତ ଦୂର ହେଇଯାଉଛି। ଏଇ 20-30 ବର୍ଷ ତଳେ ମଧ୍ୟ ଛୁଆଁ ଅଛୁଆଁ ଭେଦଭାବ ଲାଗି ରହିଥିଲା। ଏବଂ ମୁଁ ବି ଗୋଟେ କଥା ଭୁଲ କହିଦେଲି, 20-30 ବର୍ଷ କ'ଣ, ଆଜି ମଧ୍ୟ ଭାରତର କେଉଁ କେଉଁ ଜାଗାରେ କି ଓଡ଼ିଶାର କେଉଁ କେଉଁ ଜାଗାରେ କ'ଣ ହେଉଛି ନା ଆଜି ବି ଛୁଆଁ ଅଛୁଆଁ ଭେଦଭାବ ରହୁଛି। ଯେମିତି ଆପଣ ଦେଖୁଥିବେ ଉତ୍ତରପ୍ରଦେଶରେ କିଏ ଗୋଟେ ମନ୍ଦିରରେ ପ୍ରବେଶ କରିଦେଲେ ଛୋଟ ଜାତିର ଲୋକ, ତାକୁ ମାରି ଦେଉଛନ୍ତି। ତ ଏଭଳି କଥା ଆଜି ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ତ ଯଦି ଆପଣ 100-200 ବର୍ଷ କଥା ଦେଖିବେ, ସେତେବେଳେ ତ ବହୁତ ହେଉଥିଲା ଏଇଭଳି ଜାତି ଭେଦଭାବ। ଆପଣ ଦେଖନ୍ତୁ, ସେତେବେଳେ ପୁରୀ ମନ୍ଦିର ଯେଉଁଠିକି ଏବେ ଦ୍ରୌପଦୀ ମୁର୍ମୁ, ଯଦି ତାଙ୍କୁ ଆଦିବାସୀ ବୋଲି କହିକି କେତେ ଲୋକ ସମାଲୋଚନା କରୁଛନ୍ତି ଏବେ ବି କି ଆଦିବାସୀ ହେଇକି ସେ କେମିତି ମନ୍ଦିର ଭିତରେ ପ୍ରବେଶ କରିଦେଲେ ବୋଲି, କିନ୍ତୁ ସେତେବେଳେ ତ ବହୁତ କଟକଣା ହେଉଥିଲା। ବୁଝିପାରୁଛନ୍ତି ମୋ କହିବା କଥା ଦର୍ଶକ ବନ୍ଧୁ? ସେତେବେଳେ କହୁଥିଲେ କି ଯଦି ଆଦିବାସୀ କି ଗୋଟେ ଛୋଟ ଜାତିର ଲୋକ ପଶିଯିବ, ସେଇଠି ଠାକୁର ରାଗିଯିବେ, ଠାକୁର ଆମକୁ ଅଭିଶାପ ଦେବେ। ତ ଏଇସବୁ ଯେଉଁ ସଂସ୍କୃତି ସୃଷ୍ଟି କରୁଥିଲେ କେଉଁମାନେ? ଉଚ୍ଚ ଜାତିର ବ୍ରାହ୍ମଣମାନେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଠି କୌଣସି ଜାତିକୁ ଅପମାନ କରିବାକୁ ଚାହୁଁନି, କାରଣ ସେ ବ୍ରାହ୍ମଣ ହଉ କି ଛୋଟ ଜାତି ହଉ, ସବୁ ଜାତି ମୋ ପାଇଁ ସମାନ। ଏବଂ ଆମେ ମନେ ରଖିବା ଦରକାର କି ଆମ ପୂର୍ବଜମାନେ ଏସବୁ ନିୟମ ସୃଷ୍ଟି କରିଥିଲେ, ଯାହା ବହୁତ ଖରାପ ଥିଲା। କାରଣ ଆପଣ ଥରେ ଭାବନ୍ତୁ, ସବୁ ମଣିଷ ସମାନ ବୋଲି ଆମେ କହୁଛେ, ସମସ୍ତଙ୍କ ମଣିଷରେ ନାଲି ରକ୍ତ ବହୁଛି। ଏବଂ ଯେତେବେଳେ ବି ଆର୍ ଆମ୍ବେଦକର ସମ୍ବିଧାନ ଗଠନ କଲେ, ତା ପରଠୁ ଏସବୁ ନିୟମ ଧୀରେ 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 ଚେଞ୍ଜ କଲେ ଏବଂ ସେଇଠୁ ନିୟମ ଲାଗୁ ହେଲା ହିନ୍ଦୁ ଧର୍ମରେ ଯେକୌଣସି ମନ୍ଦିରକୁ ସେଇ ଧର୍ମର ସବୁ ଜାତି ପ୍ରବେଶ କରିପାରିବେ, ସେ ଛୋଟ ଜାତି ହେଉ କି ବଡ଼ ଜାତି ହେଉ। ଏବଂ ସେଥିପାଇଁ ବୋଧହୁଏ ଆପଣ ଦେଖନ୍ତୁ, ଓଡ଼ିଶାରେ ଆଜି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଭାରତରେ ଯେ ପ୍ରଥମ ନାଗରିକ ବୋଲି କହୁଛେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି ଆଦିବାସୀ ହେଲେ ମଧ୍ୟ। ଏବଂ ସବୁଠୁ ବଡ଼ କୌତୁହଳ କଥା କି ଆପଣ ଦେଖନ୍ତୁ, ଯେତେବେଳେ ଦ୍ରୌପଦୀ ମୁର୍ମୁ ପୁରୀ ମନ୍ଦିର କି ଅନ୍ୟାନ୍ୟ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ସେତେବେଳେ ମୁଁ ଜାଣିନି କି ସେ ତା ପାଖରେ ତାଙ୍କ ପାଖରେ ଯେଉଁମାନେ ପୁରାଣ ପଣ୍ଡା କି ବ୍ରାହ୍ମଣମାନେ ଥିବେ, ତାଙ୍କୁ କେତେ ବାଧୁଥିବ, କେତେ ଖୁସି ଲାଗୁଥିବ। କିନ୍ତୁ ମୋ ମତରେ ଆଜି ମଧ୍ୟ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ କହୁଛନ୍ତି କି ଦ୍ରୌପଦୀ ମୁର୍ମୁ ଏବଂ ଅନ୍ୟାନ୍ୟ ଆଦିବାସୀମାନେ କାହିଁକି ମନ୍ଦିର ଭିତରକୁ ପ୍ରବେଶ କରିଦେଉଛନ୍ତି, ସେମାନେ ପ୍ରବେଶ କଲେ କ'ଣ ମନ୍ଦିର ବହୁତ ଅଛୁଆଁ ହେଇଯାଉଛି ବୋଲି ସେମାନଙ୍କର ଦାବି ରହିଛି। ଦର୍ଶକ ବନ୍ଧୁ, ଗୋଟିଏ ଭଲ କଥା ହେଉଛି ଆଜିର ଯୁଗରେ କ'ଣ, ଯଦିଓ କଳିଯୁଗ, ତଥାପି ଗୋଟେ ଭଲ କଥା ହେଉଛି କ'ଣ ନା ଆମ୍ବେଦକର ଆମକୁ ବହୁତ କିଛି ଶିଖେଇ ଦେଇକି ଯାଇଛନ୍ତି, ଯାହାଦ୍ୱାରା ଆଜିକାଲି ଆପଣ ଦେଖନ୍ତୁ ରାଷ୍ଟ୍ରପତିଠୁ ଆରମ୍ଭ କରିକି ଯିଏ ମଧ୍ୟ ଆଦିବାସୀ ହୁଅନ୍ତୁ, ଛୋଟ ଜାତିର ଆଦିବାସୀ ଲୋକ, ଛୋଟ ଶ୍ରେଣୀର ଆଦିବାସୀ ଲୋକ ମନ୍ଦିର ଆଜି ପ୍ରବେଶ କରିପାରୁଛନ୍ତି। ହଁ, ଯଦିଓ କିଛି କିଛି ଜାଗାରେ କଟକଣା ରହିଛି, କିନ୍ତୁ ତଥାପି ଆଜି ଯେଉଁ ଆପଣ ଦେଖନ୍ତୁ ନୀଚ ଶ୍ରେଣୀର ଜାତି ଏବଂ ଦଳିତ ଶ୍ରେଣୀର ଲୋକଙ୍କୁ ବହୁତ କଟକଣା କରାହେଉଥିଲା, ତାହା ଆଜି ମାନେ ଏକ ପ୍ରକାର ପଥ ପରିଷ୍କାର ହେଇଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ମୁଁ ବନେଇଲି ସେମାନଙ୍କ ପାଇଁ ଯେଉଁମାନେ ଜାଣିନାହାନ୍ତି କି ଆଗରୁ କେମିତି ଦଳିତ, ଆଦିବାସୀ ଏବଂ ଛୋଟ ଜାତି ଲୋକଙ୍କୁ ବହୁତ ଉପେକ୍ଷା କରାହେଉଥିଲା, ଗାଁ ଦାଣ୍ଡରେ, ସାହିରେ ବହୁତ ମାନେ ଅପମାନ କରାହେଉଥିଲା। ଯଦି କିଏ ବାଇଚାନ୍ସ ବି ମନ୍ଦିର ପ୍ରବେଶ କରିଯାଉଥିଲା କେଉଁ ଜାତି, ଛୋଟ ଜାତି, ତେବେ ସେମାନଙ୍କୁ ନିଆଁ ପାଣି ବାସନ୍ଦ କରାହେଉଥିଲା। ତ ଏଇଭଳି କଟକଣା ଆଜି ନାହିଁ। ଯଦି ଆଜି କଳିଯୁଗ, ତଥାପି ଏସବୁ କଟକଣା ନାହିଁ ଏବଂ ରାଷ୍ଟ୍ରପତିଠୁ ଆରମ୍ଭ କରିକି ମୁଁ ଯେମିତି କହିଲି ଯେକୌଣସି ବର୍ଗର ଛୋଟ ଜାତି ଲୋକ ଆଜି ମନ୍ଦିର ପ୍ରବେଶ କରିପାରୁଛନ୍ତି ଖୁସିର ସହ। ଦର୍ଶକ ବନ୍ଧୁ, ମୁଁ ଏଇ ଟପିକ୍ ଶେଷ କରିବି। ଟପିକ୍ ଶେଷ କରିବା ପୂର୍ବରୁ ସମସ୍ତେ କେବଳ ଏତିକି କହିବି, ଯଦି ବି ଆଜି କେଉଁ କେଉଁ ଲୋକଙ୍କର ମନରେ ଏଇସବୁ ହୀନ ମାନସିକତା ରହିଛି କି ଛୋଟ ଜାତି ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ଠିକ୍ ନୁହେଁ, ତ ସେମାନେ ସେ ମାନସିକତା ଦୂରେଇକି ଆମେ ଗୋଟେ କଥା ଶିକ୍ଷା ଦରକାର କି ଭଗବତ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି କି ସବୁ ଜାତି ସମାନ, ସମସ୍ତ ମଣିଷ ସମାନ। ଦର୍ଶକ ବନ୍ଧୁ, ମୁଁ ଏ ଟପିକ୍ ଶେଷ କରୁଛି। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପୁଣି ଥରେ ନମସ୍କାର।